ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଦ୍ଭୁତ ସ୍ୱାକ୍ଷରତା ଅଭିଯାନ ଅନ୍ତର୍ଗତ ସ୍ୱୟଂଶାସିତ ମହାବିଦ୍ୟାଳୟର ନାଗାବଳୀ ମାଗାଜିନ୍ 2023-24 ବର୍ଷ ବହି ଉନ୍ମୋଚିତ ହୋଇଥିଲା। ଏ ମାଗାଜିନ୍ ବହିରେ ଚାରୋଟି ଭାଷା ହିନ୍ଦୀ, ଓଡ଼ିଆ, ଇଂରାଜୀ ଓ ତେଲୁଗୁ ଭାଷାରେ ଉକ୍ତ ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ଭାବପୂର୍ଣ୍ଣ ରଚିତ କବିତା ଓ ଗଦ୍ୟଗୁଡ଼ିକ ପରିବେଷିତ କରି ପ୍ରକାଶିତ ହୋଇଛି। ଏ କାର୍ଯ୍ୟକ୍ରମର ଆୟୋଜିତ ସଭାରେ ମୁଖ୍ୟ ଅତିଥିମାନେ କ୍ୟାବିନେଟ୍ ଆଇନ, ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, ପୌର ଅଧ୍ୟକ୍ଷ ପି ମହେଶ୍ୱର ପଟ୍ଟନାୟକ, ଏସ୍ଡିସି ଅନୁସୟା ମାଝୀ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରସନ୍ନ ଗନ୍ତାୟତ ମଞ୍ଚସ୍ଥ ହୋଇଥିଲେ। ଏ ସଭା ପରିଚାଳନା କରିଥିଲେ ଅଧ୍ୟାପକ ଶ୍ରୀନିବାସ ଆଚାରୀ। ପ୍ରଥମେ ଅତିଥିମାନେ ଦୀପ ପ୍ରଜ୍ୱଳିତ କରି ନାଗାବଳୀ ମାଗାଜିନ୍ ଓ ଇ ମାଗାଜିନ୍ ବହି ଉନ୍ମୋଚିତ କରିଥିଲେ। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମହାବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ ନିମନ୍ତେ 10 ଲକ୍ଷ ଅନୁଦାନ ଅର୍ଥରାଶି ଘୋଷଣା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବହୁ ସଂଖ୍ୟାରେ ବୁଦ୍ଧିଜୀବୀମାନେ, ଛାତ୍ରଛାତ୍ରୀ, ପୂର୍ବତନ ପ୍ରିନ୍ସିପାଲମାନେ ଉପସ୍ଥିତ ରହିଥିଲେ।